ଆମେ ଯାଉଛୁଁ ବାହୁଡ଼ା ଦେଖି। ନେଇ ଯା ନେଇ ଯା ବୋଲୁଥିଲା, ଧରି ନଉଛନ୍ ମୋ ପିଲା ଟୁକେଲ। ରଥଯାତ୍ରା ତ ନାଇଁ ଦେଖି ଯେ, ରଥଯାତ୍ରା ଦିନ ଖୁବ୍ ବର୍ଷା ହେଲା। ତ ତାମାନେ ଦେଖ କେନ୍ତା। ଇଆଡ଼େ ଚାଲ ରେ, ଇଆଡ଼େ ଇଆଡ଼େ। ଦେଖ, ଡ୍ରେସ୍ ଟେକାର ଚାଲ। ଇଆଡ଼େ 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 ଇଆଡ଼େ। ଦେଖ ଦେଖ, ଇଆଡ଼େ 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 ଚାଲ। ଚାଲ ଚାଲ। ତାର ବାପା ହେଇ ରାସ୍ତା ନୁହେଁ ଏବେ। ବାବୁ ଆଗକେ ଆଗକେ ଚାଲନ, ହଁ, ତକେ ଦେଖେଇବି।
ହ୍ୟାଲୋ, ଆମେ ଚାଲୁ ସିଧା
ବାହୁଡ଼ା ଦେଖି। ଲୋକମାନେ ଯାଉଛନ୍ ହେ ଦେ।
ଚାଲି ଚାଲି ତ ନାଇଁ ସେ।
ଲୋକମାନେ ଯାଉଛନ୍ ଚାଲି ଚାଲି। ଆମେ ବି ଆଗ ଚାଲି ଚାଲି ଯାଉଥିଲୁ।
ସେବେ ଟିକେ ମସ୍ତ।
ତାର ବାପା ନେଇ ଆବାର ତା।
ଗାଡ଼ି ନେ ଯିମା।
ହେ ଆଡ଼ୁ ବୁଲି କରି ଆବାକେ ପଡୁଛେ। ତାର ବାପା ଆଉଛନ୍ ନା, ଦେଖେଇ ଦଉଛେ। ହେଁ, କେତେ ଦୂରକେ ରାସ୍ତା କିନ୍ଦ୍ରି ପଡୁଛେ। ହେ ଦେ ତାର ବାପା ଏଟା ସ୍କୁଟି ନେଉଛନ୍। ଏଟା ମସଲା ସାମାନ କା? ଏଟା ଗୋଟେ କାଏଁଟା କା? ଏଟା କାଏଁ ଡବା ମାନେ ପାଣି ମାନେ ଗଲୁଛେ ତ। ହୟ, ପାଣି ମାନେ ଗଲୁଛେ। ପାଣି ପୁରା ଛିନବା ହେ ବା, ପାଣି ଭର୍ତ୍ତି ହେଇଯାଇଛେ ଏନେ। ଆରୁ କାଣା ନେମା? ଏଟା ପ୍ଲାଷ୍ଟିକ ଗ୍ଲାସ ମାନେ। ବୋଲେ କାଏଁଟା ଅଛେ ଯେ ହେଟା ମନ କରୁଛେ ହେଟା। ଏ ବୁଆ। ଆମର ସାମାନ ପ୍ୟାକ୍ ହେଇଗଲା। ହଏ ହଏ। ଯାତ୍ରା ଖର୍ଚ୍ଚ ହେଇଗଲା। ରଥଯାତ୍ରା ବଜାର ସରିଗଲା ଆମରଟା। କାଁ ହେଲା, କାଁ ହେଲା?
यह जिनिस छूना नहीं, उधर से।
ଏ ନନି, କେନେ ଯିବୁ ରେ? ତମର ଘର କେନ୍ ପାଖେ?
ଏ ଦେ, ଇ ପାଖେ।
କେନ୍ ପାଖେ? ଏକଲା ଆଇଛୁ କାଏଁ? ତୋର ମା ବୁଆ ନାଇଁ ନା?
ନାଇଁ। ହେଦେ।
ଏନେ ଭୋଜି ଦେସନ୍ ଯେ ଦେଖୁଛୁ ତ, ଏନା କେନେ ମ୍ୟାରେଜ ପ୍ଲେସ୍ ଇଟା। ବାହା ଗୋଟେ ହଉଥିଲା କାଏଁ ଯେ ଷ୍ଟାଣ୍ଡ ଫ୍ୟାଣ୍ଡ ନେଇ କାଢ଼ବାର୍ ତା।
ବୋଲେ ଯୋ କୋଇ। ସେଠି ଗୋଡ଼ ନାଇଁ ରଖ। ନାଇଁ, ମୁଇଁ ରଖ।
ଚାଲ ବୋ, ବସ୍। ଏ ଷ୍ଟୁଲ ନେ ବସି ଦେନା, ବଣିଆ ହେବା।
ଓଏ ବାପା। ଘାଗରା ଚୋଲି ନା ଚୋଲି ବିଗଡ଼ ଯାଏ।
ଦେଖ ରେ ବୁଆ, ଘରକେ ନେଇ ନୁ ଭାଙ୍ଗି ଦେବୁ ନା। ବୁଆ। ପୁଲିସ ମାନେ ରେ ବୁଆ। ସପୁରୀର ମାର୍କେଟ ଚାଲିଛେ। ପୁଲିସ ଗାଡ଼ି ଅଛେ, ତାପରେ ଆମ୍ବୁଲାନ୍ସ ଅଛେ, ଅଗ୍ନି ଗାଡ଼ି ଅଛେ, ସବୁ ଗାଡ଼ି ଅଛେ ନା।
ଅଛନ୍ ମାତର ଖୁବ୍ ନେଇ ନା ରଥଯାତ୍ରା ଦିନେ ବୋଲେ।
150। ଗୋଟେ ମଙ୍ଗଳସୂତ୍ର, ଯେନ୍ଟା ବି ମଙ୍ଗଳସୂତ୍ର ନେଲେ 100 ଆଉ ଗୋଟେରେ 50, ଗୋଟେ 50, ଗୋଟେ 100। 50 ଟଙ୍କା, 50 ଟଙ୍କା, ଗୋଟେ ମଙ୍ଗଳସୂତ୍ର 50 ଟଙ୍କା, 50 ଟଙ୍କା, 100 ଟଙ୍କା, 50 ଟଙ୍କା, 100 ଟଙ୍କା, 150, 100 ଆଉ 50, 150।
ଏଟା 50, ଏଟା 100 ଟଙ୍କା।
ଗୋଟେ ମଙ୍ଗଳସୂତ୍ର, ଯେନ୍ଟା ବି ମଙ୍ଗଳସୂତ୍ର ନେଲେ 100 ଆଉ ଗୋଟେରେ 50, ଗୋଟେ 50, ଗୋଟେ 100।
ଖୁବ ଲମ୍ବା ହେଇଯାଉଛି।
50 ଟଙ୍କା, 50 ଟଙ୍କା, ଗୋଟେ ମଙ୍ଗଳସୂତ୍ର 50 ଟଙ୍କା, 50 ଟଙ୍କା, 100 ଟଙ୍କା, 50 ଟଙ୍କା।
ଓ ଓ ମା, କେନ୍ଟା ଏଟା କାଁ କରବୁ? କାଁଟା ଏଟା? କାଁଟା ଏଟା ନାଇଁ ସେ। 150, 150। ବାହୁଡ଼ା ବଜାର। ତୋର ବାପା ମାନେ କାଇଁ ଗଲେ? ଚାଲ ଯିମା। କାଣା ଖାଇବ କି ରେ?
100 ଟଙ୍କା, 50 ଟଙ୍କା, 100 ଟଙ୍କା, 50 ଟଙ୍କା, ମଙ୍ଗଳସୂତ୍ର ଗୋଟେ 50, 150, 100 ଆଉ 50, 150, ଗୋଟେ ମଙ୍ଗଳ।
ଏନ୍ତା କର।
ରଥ ଘିଚିଲେ ନା? ହୟ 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 ଦେ, ଛୁଆ ଲୋକମାନେ ଘିଚିଲେ ନା। କମ୍ପାସ କିଣି ଯାଇଥିନୁ, ଦୋକାନ ବନ୍ଦ ହେଇଗଲା ନେ ବେଟା।
ମାମା
ଓ
ପଛେ ତାଙ୍କ ପଇସା ଆଇସ୍କ୍ରିମ ଖାଇବା।
ହୟ, ଇଏ ଆଇସ୍କ୍ରିମ ଖାଇବା କାହାଲେ ତ କମ୍ପାସ ଦୋକାନ ବନ୍ଦ ହେଇଛେ, ବୁକ୍ ଷ୍ଟୋର।
ହଁ ଗୋ ପ୍ଲିଜ।
ତ ଆମେ ଭାଗି ଆଇଲୁ। ଇ ଗୁପଚୁପ ଖାଇଲା ରାଗ କରିଦେଇଛନ୍ ଗୁପଚୁପ।
ପାଣି ଖୋବ ଦେଇଦେଲେ ଉଠେ, ତୁଇ ତ କହିଲୁ ଯେ
ପାଣି ତ ଖୁବ ରାଗିଥିଲା ନାଇଁ। ହୟ, ଆମେ ଦୁଇ ମା ଝିଅ ଆଇଛୁ।
ତୁଇ ତ ଏତ୍କି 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 ଗୁଟେ ଗୁପଚୁପ ଏତ୍କି ପାଣି ଦେଇ ଦେଇଥିଲେ ତୁଇ କହିଲା କେ।
ତାର ବାପାର ବାବୁ କରି ଗାନ୍ଧୀ ଛକନେ ଅଛନ୍। ଆଇସ୍କ୍ରିମ ଖାଇବୁ?
ସେ ପାଖେ ମିସ୍।
ହଁ, ଦେଖିଛୁ ନା ତୁଇ?
ହଏ।
ହଁ, ଚାଲ
ଖୁବ
ଚାଲ। ଦେଖ, ତୋର ଅନି ଓହଲୁଛେ। ଚାଲ ନା, ଚାଲ।
ମୋବାଇଲ ରଖ ଆର୍ କର ସେ କାମ।
କାଁ କାଜି
ଇ ବୁଆ, ପୁରା ବରଫ।
ପୁରା ବରଫ ହେଇଯାଇଛେ, ଆଇସ୍ ହେଇଯାଇଛେ ନା।
କେତେବେଳେ ତ ନାଇଁ କିନବା।
ନାଇଁ, ପାକ୍ ଏମିତି ଅଛେ କି ନାଇଁ? ପାକ୍ ତ ଥଣ୍ଡା ମୌସମ ଅଛେ ନା। ପାକ୍ ତ ଥଣ୍ଡା ମୌସମ ଅଛେ।
ଆମ ଦାଦା
ଦାଦା ନେଇ କହୁନା, ନେଇ କହୁନା।
ଆମ ତାକେ ହେନ୍ତା ହେନ୍ତା ବି ଇଗେସନ୍ ଦେଇଛନ୍ କେତେ ସର୍ଜି ଫୁଟ ଧର।
ବୁଆ,
ଦେଇଥିନୁ ଯେ ତୋକେ ବାଲ କାଟି। ଆମ ବାବା ମନା କରସନ୍ ସବୁ।
କାଁଟା ଆଇସ୍କ୍ରିମ ଖାଇବା ଲାଗି?
ଟିକେ ପରା ତ ଖାଇବି। ଆମ ବାବା।
ଏଇଟା କାଁ ମିଠା?
10 ଟଙ୍କା।
ନାଇଁ, ଛେନା ପୋଡ଼ ମୁଁ। ହଁ, ଏଇ ଘୋଡ଼ା ମାନେ କେତେ ଲେଖା?
ଏଇଟା କେତେ ଟଙ୍କା?
ନିଅ।
ଏଇଟା ଚାରିଟା କେତେ ଟଙ୍କା?
କେତେ ହେଲା?
ଆଗ ପଇସା ଦେଲି ନା ଯେ।
ହଁ,
ଏଇଟା କେତେ? ଏଇଟା ଚାରିଟା କେତେ? ଇନର 20 ରଖ।
ଚାରିଟାକେ 40।
ଏଇଟା ଗୋଟେ 10 ଟଙ୍କା।
ବାବା, ଏଇ ଘୋଡ଼ା କେତେ?
ଘୋଡ଼ା 30 ଟଙ୍କା।
30 ଟଙ୍କା।
ଇନର 20 ରଖ।
ହଁ।
ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ସେ ଖଜା ମିଠା ନେଇ ଆମେ ସାନ ସାନ ଥିଲୁ ହେତ୍କି ବେଲୁନ ବିକୁଛେ ଯେ ବିକୁଛେ ଯେ ବିକୁଛେ। ବୁଢ଼ା ବୁଢ଼ା ହେଇଗଲା ନା ସେ ବବା। ଘୋଡ଼ା, ହାତୀ, କୁକୁଡ଼ା ଗଞ୍ଜା ସବୁ ବିକୁଥିଲା। ଆଗରୁ ବିକୁଛେ ନା, ଖୁବ୍ ବେଲୁ, ଖୁବ୍ ବର୍ଷୁନ।
ଅବତରି ଆସୁଛନ୍ତି, ସେପଟେ ସିଂହଦ୍ୱାରର କବାଟ ତାଙ୍କ ପାଇଁ ବନ୍ଦ ହୋଇସାରିଲାଣି। ମହାପ୍ରଭୁ ଅନନ୍ୟ ଉପାୟ ହୋଇ ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଚିନ୍ତା କରୁଛନ୍ତି। ନାରୀ କହି ଯାହା ଦୈବ ଗଢ଼ିଛି ସେ ଅତି ଅନର୍ଥ ଭଣ୍ଡି, ତାଙ୍କର ସଙ୍ଗତରେ ମିଶି ନିରନ୍ତରେ ସେ ହୁଅନ୍ତି ଭଞ୍ଜି। କହିଲେ ରୁଷନ୍ତି, ମୌନେ ବସନ୍ତି, କ୍ରୋଧେ ନ କହନ୍ତି ଟାଣ, ଆଣ୍ଟ ଆକଟ କଲେ ନ ବୁଝିଣ, ଦଣ୍ଡକେ ହରାନ୍ତି ପ୍ରାଣ। ଗାଧେ ଯେବେ ଚାଟୁ ପଟଳ କରିଣ, ନ କହିବୁ ତାଙ୍କ ଆଗ, କେବେ ହେ ମନରୁ ମାନ ମତେ ଯିବେ, ଫେରି ବସିଥିଲେ ଆଗ। ଏଇ ଯୋଉ ଓଡ଼ିଆ ଗ୍ରାମ୍ୟ ଜୀବନର ଚିତ୍ରକୁ, ଦାମ୍ପତ୍ୟ ଜୀବନର ସେ ସୁନ୍ଦର ଚିତ୍ରକୁ ମହାପ୍ରଭୁଙ୍କ ଚନ୍ଦ୍ର ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଆପଣଙ୍କୁ ସେବା କରିବା ପାଇଁ। ମା ଲକ୍ଷ୍ମୀ କହୁଛନ୍ତି, ଏଇ କୋଷ କଥା, ଏଇ ରୋଷ କଷାୟତ ଦୃଷ୍ଟି ସହିତ ମା ଲକ୍ଷ୍ମୀଙ୍କର ଏଇ ହେଉଛି ଉଦନ୍ତ। ଆପଣ କାହିଁକି ସ୍ପର୍ଶ ଖଣ୍ଡମାଳ ଛାଡ଼ି ଆପଣ ଯାଇଥିଲେ ସେଇ ଗ୍ରାମତ କୁଣ୍ଡରେ, ସେଇ ଯୋଉ ସ୍ଥାନକୁ ଅଛି ଗୁଣ୍ଡିଚା ଘରକୁ? ଆମେ ଦେଖୁଛୁ ପ୍ରଭୁ, ସୌଭାଗ୍ୟ ପଥକୁ ନିତ୍ୟ ଆସୁଥାନ୍ତେ ଦର୍ଶନ କରିବାକୁ। ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ସୁଖ ଦେଖିବାକୁ, କେଉଁ ଦିଅଁ ଦେଖିବାକୁ? ଆପଣ ଗୁଣ୍ଡିଚା ବାଡ଼ି କେଉଁ ଦିଅଁ ଦେଖିବାକୁ ଯାଇଥିଲେ? ଆପଣଙ୍କର ସବୁ ଦେବାଦେବୀ ଏଇଠି ଆସି ଆପଣଙ୍କୁ ସକାଳେ ସୁରଗଣା ଏଇଠି ଆପଣଙ୍କର ବନ୍ଦନା କରୁଛନ୍ତି। ଆପଣ ସେଠିକି ଗୁଣ୍ଡିଚା ବାଡ଼ି କେଉଁ ଦିଅଁ ଦେଖିବାକୁ ଯାଇଥିଲେ ପ୍ରଭୁ? ମାଙ୍କର ଏପରି ଅଭିଯୋଗ ଓ ଆରୋପର କଥା ଶୁଣିବା ପରେ ଭଙ୍ଗା ଅଧରରେ ଅଳ୍ପ ହସି ଦେଇ ମହାପ୍ରଭୁ ମାଙ୍କୁ କହନ୍ତି, ଦିବ୍ୟ ରାଜା ଦେଉଳ ତଳାଇ ଆମ୍ଭକୁ ସ୍ଥାପିଲା ଆଣି, ଶ୍ରୀଗୁଣ୍ଡିଚା ମହାଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରାଣୀ ଲକ୍ଷ୍ମୀ ଗୁଣ୍ଡିଚା ରାଣୀ ମତେ ବର ମାଗିଥିଲା, ଏଇ ବର ମତେ ଦେବ ମହାପ୍ରଭୁ, ଏକ ଘର ନାମ ଯାହା, ସେହି ନାମ ଏହି ଯାତ୍ରାରେ ଜମିବ ପୁର ପ୍ରଭୁ ଚଳୁ ଆହା। ଆପଣ ବିଜୟ କରିବେ ତଣିକି ଚଢ଼ି ନନ୍ଦିଘୋଷ ରଥ, ଯେବେ ବାଞ୍ଛାନିଧି ସମ୍ପୂର୍ଣ୍ଣ ହୋଇବ ହେବ ଘର ମନୋରଥ। ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବେଶ ହେଲି ଗତ ହେଲି, ଭକତ ତୋହର ଯେଣିକି ଭାଙ୍ଗିଲା ତେଣିକି ମୁଁ ଯାଇଥିଲି ବାମନଙ୍କ ମାନଭଞ୍ଜ। ଗୁରୁ ଗୁଣା ଜଳବାଡ଼ି ଆଜି ଖାଉଥିଲେ ଗୁରୁ, ସବୁ ମୁଁ ଜାଣିଛି କାନରେ ଶୁଣିଥିଲି, ଗୁରୁ ପଚାରିଥିଲେ ପତି ମାଟି ହେଲେ ପତି ପାଖରୁ ଉଠିଣ ଶୂନ୍ୟ ବନେ ବୁଲୁଥାନ୍ତି। ରାଜଗୁରୁ ଗୁରୁ ଗୋବିନ୍ଦ ଭଦ୍ର ତାଙ୍କଠାରେ ତାହା ନାହିଁ, ହସ କରି ହସ
ଇଆଡ଼େ ସବୁ ଗାଡ଼ି ମାନେ ରଖିଦେଇଛନ୍ ନା ନେ। ଏଟା ପ୍ଲେ ସ୍କୁଲ। ପଳେଇ ଆଇଲୁ ନା, ହେଲାନା 10-15 ମିନିଟ୍। ଆରୁ ପିଲା ମାନେ ସାମାନ ସକଲା ବେଟା କରୁଛନ୍। କାଲକେ ଦେଖେଇବି ମୋର୍ ସାମାନ କାଣା କାଣା ଆନଲି। ଭିଡ଼ିଓ ଭଲ ଲାଗବ ବୋଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଜିର ଭିଡ଼ିଓ ଏଇନେ ରଖମା। ବାଏ।